ବ୍ୟାନ ହେବ ବିୟର, ଦୁଃଖରେ ଭିଜିଲେ ଯୁବପିଢ଼ି। ଏଥର ବନ୍ଦ ହେବ ବିୟର ପାର୍ଟି। ହଁ ଦର୍ଶକ ବନ୍ଧୁ, ଯୁବପିଢ଼ିଙ୍କ ପାଇଁ ଆସିଲା ଦୁଃଖଦ ଖବର। ଏଥର ବ୍ୟାନ୍ ହୋଇଯାଇଛି ବିୟର କ୍ୟାନ୍। ସହଜରେ ଉପଲବ୍ଧ ଥିବା କ୍ୟାନ୍ ବିୟର ଏବେ ଅଭାବରେ ପଡ଼ିଛି। ଦେଶରେ ଆଲୁମିନିୟମ କ୍ୟାନ୍ ଯୋଗାଣ ଘଟିଯାଇଥିବାରୁ ବିୟର ଶିଳ୍ପ ଗୁରୁତର ସମସ୍ୟାର ସମ୍ମୁଖୀନ ହୋଇଛି। ଭାରତ ସରକାର ଗୁଣବତ୍ତା ନିୟନ୍ତ୍ରଣ ଅର୍ଡର ଅନୁସାରେ 1 ଏପ୍ରିଲ 2025 ଠାରୁ ଆଲୁମିନିୟମ କ୍ୟାନ୍ଗୁଡ଼ିକ ବାଧ୍ୟତାମୂଳକ ବିଆଇଏସ୍ ସାର୍ଟିଫିକେଟ୍ ଅଧୀନରେ ଆଣିଛନ୍ତି। ଏହି ନିୟମ ଫଳରେ ବିୟର ଓ ଅନ୍ୟାନ୍ୟ ପାନୀୟ ପ୍ୟାକେଜିଂ ଶିଳ୍ପମାନେ ଅସୁବିଧାରେ ପଡ଼ିଛନ୍ତି। ବ୍ରୁଅର୍ସ ଆସୋସିଏସନ ଅଫ୍ ଇଣ୍ଡିଆ ଅନୁସାରେ ବିୟର ଶିଳ୍ପ ପ୍ରତିବର୍ଷ 120ରୁ 130 ନିୟୁତ ୟୁନିଟ୍ 500 ମିଲିଲିଟର ଆଲୁମିନିୟମ କ୍ୟାନ୍ର ଅଭାବ ସମ୍ମୁଖୀନ ହେଉଛି, ଯାହା ଦେଶର ମୋଟ ବିୟର ବିକ୍ରୟର ପ୍ରାୟ 20%। ଏହା ଫଳରେ ସରକାରୀ ରାଜସ୍ୱରେ ପ୍ରାୟ 1300 କୋଟିର କ୍ଷତି ହେବାର ଆଶଙ୍କା ରହିଛି। ବିଏଆଇ ସରକାରଙ୍କୁ ଗୋଟିଏ ବର୍ଷ ପାଇଁ କ୍ୟୁସିଓ ନିୟମ ଶିଥିଳ କରିବାକୁ ଅନୁରୋଧ କରିଛି। ସଂଗଠନର ମତ ଅନୁସାରେ ବିଦେଶୀ ଯୋଗାଣକାରୀମାନେ ବିଆଇଏସ୍ ପ୍ରମାଣପତ୍ର ପାଇବାକୁ ଅନେକ ମାସ ନେଉଥିବାରୁ ବିୟର ଉପଲବ୍ଧରେ ଅଭାବ ସୃଷ୍ଟି ହେବ। ପ୍ରମୁଖ ଆଲୁମିନିୟମ can ଯୋଗାଣକାରୀ ବଲଭେରେଜ ପ୍ୟାକେଜିଂ ଇଣ୍ଡିଆ ଏବଂ can pack India ଭାରତରେ ସର୍ବାଧିକ କ୍ଷମତାରେ ଉତ୍ପାଦନ କରୁଛନ୍ତି ଏବଂ ନୂତନ ଲାଇନ ସ୍ଥାପନା ନହେଲେ ଆଗାମୀ 6ରୁ 12 ମାସ ପର୍ଯ୍ୟନ୍ତ ଯୋଗାଣ ବୃଦ୍ଧି ସମ୍ଭବ ନୁହେଁ। ସରକାର ସେପ୍ଟେମ୍ବର 30, 2025 ପର୍ଯ୍ୟନ୍ତ ବିଆଇଏସ୍ ପ୍ରମାଣପତ୍ର ବିନା କ୍ୟାନ୍ ଆମଦାନୀ ପାଇଁ ସମୟ ଦେଇଛନ୍ତି। କିନ୍ତୁ ବିଏଆଇ ଅନୁସାରେ ଏହି ସମୟ ଯଥେଷ୍ଟ ନୁହେଁ। ବିଏଆଇ ନିର୍ଦ୍ଦେଶକ ଜେନେରାଲ ବିନୋଦ ଗିରି ଲେଖିଛନ୍ତି, ଯେଉଁ ବିଦେଶୀ ଯୋଗାଣକାରୀମାନେ ବିଆଇଏସ୍ ପ୍ରମାଣପତ୍ର ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ପ୍ରକ୍ରିୟା ସମ୍ପନ୍ନ ହେଉନଥିଲା ପର୍ଯ୍ୟନ୍ତ କ୍ୟାନ୍ ଆମଦାନୀର ଅନୁମତି ଦିଆଯାଉ। ବିଏଆଇ ଦେଶର ପ୍ରମୁଖ ତିନି ବିୟର ନିର୍ମାତା। ତେବେ ତିନୋଟି କମ୍ପାନୀର ମିଳିତ ଭାବରେ ଭାରତରେ ବିକ୍ରି ହେଉଥିବା ମୋଟ ବିୟରର 85% ଅଂଶ ଅଟେ। ତେବେ ଦେଖିବାକୁ ବାକି ରହିଲା, ସରକାର ଏନେଇ କଣ ପଦକ୍ଷେପ ଗ୍ରହଣ କରୁଛନ୍ତି। Bureau report, Odisha Bhaskar.